ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି 2022 ସାଲ ନୂଆ ବର୍ଷର ପ୍ରଥମ ରବିବାର ସକାଶେ ଜୟଲୋକ ପଞ୍ଜିକାରେ ନିର୍ଦ୍ଧାରିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବା। ଯୋହନଙ୍କର ପ୍ରଥମ ପତ୍ର ବା ପ୍ରଥମ ଯୋହନ ତାର 1 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ। First John chapter 1 verse begins from 1 to 4. ପ୍ରଥମ ଯୋହନ 1 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ, ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛୁ। ସେଇ ଜୀବନ ପ୍ରକାଶିତ ହେଲେ, ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ। ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ତାହା ତୁମ୍ଭମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି। ଆମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ସବୁ ଲେଖୁଅଛୁ। ଏ ଯାଏ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦୟାକରି ଆମେ ସମସ୍ତେ ବସିବା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମକୁ ଅବକାଶ ଦେଲେ ଏ ନୂତନ ବର୍ଷର ପ୍ରଥମ ରବିବାରରେ ତାଙ୍କର ସାନ୍ନିଧ୍ୟ ମଧ୍ୟରେ ଆସିବା ପାଇଁ। ଆଉ ପ୍ରଭୁଙ୍କର ଅଶେଷ ଧନ୍ୟବାଦ। ଆମମାନଙ୍କ ମଧ୍ୟରେ ପ୍ରିୟ ଏମଜି ମଣି ଆଜ୍ଞା, ସେ ଅସୁସ୍ଥ ଥିଲେ, ତାଙ୍କର ଅସ୍ତ୍ରୋପଚାର କରାଗଲା। ପ୍ରଭୁ ତାଙ୍କୁ ପୁନରାୟ ଅନୁଗ୍ରହ କରି ନୂତନ ବର୍ଷରେ ଆମମାନଙ୍କ ସହିତ ଉପାସନାରେ ଯୋଗ ଦେବା ପାଇଁ ସୁଯୋଗ ଦେଲେ। ସେପରି ଯେଉଁମାନେ ନୂତନ ବର୍ଷରେ ପ୍ରଥମ କରି ଆସିଛନ୍ତି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, we wish you a happy new year to all. ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମର ଇଚ୍ଛା ଯୋଜନା ମତେ ଆମମାନଙ୍କୁ ତୁମେ ସୁଯୋଗ ଦେଲ ଏକ ନୂଆ ଜୀବନ କାଟିବା ପାଇଁ, ଯାହା 2021 ସାଲରେ କରିନାହୁଁ, ତୁମ ନିକଟତର ହେବା ପାଇଁ, 2022 ସାଲରେ ତୁମର ନିକଟବର୍ତ୍ତୀ ହେବା ପାଇଁ ପ୍ରତ୍ୟେକ ସୋପାନରେ ଚେଷ୍ଟା କରିବା ପାଇଁ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଓ ଚାଳନା ଦିଅ। ଏହି ଜୀବନ୍ତ ବାକ୍ୟ ବୁଝିବା ପାଇଁ ତୁମେ ଆମ୍ଭମାନଙ୍କର ସହିତ ତୁମେ କଥା କୁହ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, ଆଜି ପ୍ରଥମ ଯୋହନ ତାର 1 ପର୍ବ 1 ପଦରୁ 4 ପଦ ଦେଇ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, a perfect Christian living, a perfect Christian living, ଅର୍ଥାତ୍ ଏକ ପ୍ରକୃତ ଖ୍ରୀଷ୍ଟୀୟ ଜୀବନ ଯାପନ ବା ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଯାପନ। ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ ଆଉ କହିବା ପାଇଁ ଚାହେଁ, show me the difference that you are a Christian in this new year 2022. ମତେ ଆପଣମାନେ ଟିକେ ଅଲଗା ଦେଖାନ୍ତୁ, ଯାହାକି ଆମେ ଜାଣିପାରିବୁ ମୁଁ ଖ୍ରୀଷ୍ଟିଆନ ବୋଲି। ତେବେ ଆମେ needs to be live different, ଟିକେ ଅଲଗା ଦେଖାଯିବା ଦରକାର ଅଛି।
ପୃଥିବୀରେ ଖ୍ରୀଷ୍ଟିଆନ ମାନେ ଟିକେ ଅଲଗା ଦେଖାଯିବାର ଅଛି। ଅର୍ଥାତ୍ ଜଗତ ଯେପରି, ହାଉ ଦେ ଡ୍ରେସ୍ଡ, ଯେପରି ସେମାନେ ପିନ୍ଧନ୍ତି, we do not dress, ଆମେ ସେପରି ପିନ୍ଧିବା ଉଚିତ ନୁହେଁ। How they eat, we do not eat. ସେମାନେ କେଉଁ ଖାଦ୍ୟ ଖାଆନ୍ତି, କିପରି ଖାଦ୍ୟ ଖାଆନ୍ତି, ଆଉ ସେପରି ଆମେ ଖାଇବା ଉଚିତ ନୁହେଁ। How they dance, we should not dance like that. ସେମାନେ କିପରି ନାଚୁଛନ୍ତି, ଆମେ ମଧ୍ୟ ସେପରି ନାଚିଲେ ଆମେ ଡିଫରେଣ୍ଟ ଜଣା ପଡ଼ିବୁ ନାହିଁ। What they sing, ଆମେ ମଧ୍ୟ ସେମାନେ ଯେମିତି ଗୀତ ଗାଉଛନ୍ତି, ଆମେ ମଧ୍ୟ ସେମିତି ଗୀତ ଗାଉଛୁ। What they sing, we do sing. What they listen, we do listen. ସେମାନେ ସିନେମା ଗୀତ ଶୁଣୁଛନ୍ତି, ଆନନ୍ଦ କରୁଛନ୍ତି, ଦେଶିଆ ଗୀତ ଶୁଣି ଆନନ୍ଦ କରୁଛନ୍ତି, ଆମେ ମଧ୍ୟ ସେ ସମାନ କାମ କରୁଛୁ, ସମାନ ଗୀତ ଶୁଣୁଛୁ, ସମାନ ଆନନ୍ଦ କରୁଛୁ। What they watch, we do watch. ସେମାନେ ଯାହା ଦେଖୁଛନ୍ତି, ଆମେ ମଧ୍ୟ ତାହା ଦେଖୁଛୁ। ତେବେ where is the difference? ଜଗତର ଅନ୍ୟ ବନ୍ଧୁମାନଙ୍କୁ, ଅନ୍ୟ ଜାତିର ଲୋକମାନଙ୍କର ଜୀବନଶୈଳୀ ଯେମିତି ଅଛି, ଆମର ଜୀବନଶୈଳୀ ମଧ୍ୟ ସେମିତି ଅଛି। ତେବେ how do we define ourselves Christians? ଆମେ କେମିତି ଏଇ ଜଗତ ମଧ୍ୟରେ ନିଜେ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଇପାରିବୁ? Show me the difference. ଆପଣମାନେ, ଆମେ ନିଜେ ଟିକେ ଡିଫରେଣ୍ଟ ଦେଖେଇବା। କଣ ବୋଲି ପରିଚୟ ଦେବେ ମୁଁ ଖ୍ରୀଷ୍ଟିଆନ ବୋଲି? ମୋର ଡିଫରେନ୍ସ କଣ ଅଛି? ମୋର ଟିକେ ଅଲଗା କେମିତି ଅଛି? ମୁଁ କେମିତି ଯୀଶୁଙ୍କର ପୁଅ ବା ଝିଅ ହେଲା ପରେ ମୋର ଜୀବନ ଶୈଳୀ ଅଲଗା ହେଇଛି? Can we show? କଣ ଆମେ ଦେଖେଇ ପାରିବା କି? ପ୍ରିୟମାନେ, ଆଜିର ଖ୍ରୀଷ୍ଟିଆନ, there is no different from this world. ଏ ଜଗତ ଠାରୁ କିଛି ଅଲଗା ଲାଗେ ନାହିଁ। ଅର୍ଥାତ୍ ଅନେକ ସମୟରେ we are planning to live, ଆମେ ଯୋଜନା କରୁଛୁ ବଞ୍ଚିବା ପାଇଁ, ବଟ୍ କିନ୍ତୁ ଆମେ ତଦନୁସାରେ ତାଙ୍କ ସହିତ ମିଶି ଯାଇଛୁ। But still we have hope for heaven, though we become the agent of hell. ତଥାପି ଯାହା ସବୁ କଲେ ମଧ୍ୟ ଆମେ ସ୍ୱପ୍ନ ଦେଖିଛୁ ସ୍ୱର୍ଗକୁ ଯିବୁ, ଆଶା ବାନ୍ଧିଛୁ ସ୍ୱର୍ଗକୁ ଯିବୁ, ଯଦିଓ ଆମେ ନର୍କର ଦୂତ ସାଜିଛୁ। ନର୍କର ଦୂତ ହେଇ ସ୍ୱର୍ଗର, ନର୍କର ଭୂତ ହେଇ ସ୍ୱର୍ଗର ଦୂତ କିପରି ହେବା? ପ୍ରିୟମାନେ, ଯାକୁବ ତାର 4 ପର୍ବ 4 ପଦ ଆପଣମାନଙ୍କୁ କହେ, ଜଗତର ମିତ୍ରତା ଈଶ୍ୱରଙ୍କ ନିକଟରେ ଶତ୍ରୁତା। ତେବେ ଆମେ ଯଦି ଜଗତର ପରି ଏକ୍ଜାକ୍ଟଲି ଲାଇଫ କାଟୁଛୁ, ସମାନ ଜୀବନ କାଟୁଛୁ, ତେବେ ମନେ ରଖୁ, we are on the journey towards hell. ତେବେ ଆମେ ନର୍କ ଆଡ଼କୁ ଗତି କରୁଛୁ। Where is the difference? କୋଉଠି ଅଛି ମୋର ସ୍ୱତନ୍ତ୍ରତା, ମୋର ପରିଚୟ ଯେ ମୁଁ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ? A perfect Christian living God wants in this new year. ଏଇ ନୂତନ ବର୍ଷରେ ପ୍ରଭୁ ଗୋଟେ ଉତ୍ତମ ଖ୍ରୀଷ୍ଟୀୟ ଜୀବନ ଆମଠାରୁ ବାଞ୍ଛା କରୁଛନ୍ତି। Are we ready? କଣ ଆମେ ପ୍ରସ୍ତୁତ ଅଛୁ କି? ରୋମୀୟ ତାର 12 ପର୍ବ 2 ପଦ କହେ, ରୋମୀୟ 12 ପର୍ବ 2 ପଦ କହେ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କଣ କଣ କରି ଜୀବନ କାଟିବା ପାଇଁ, ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ, ତିନୋଟି କଥା କହୁଛନ୍ତି। ଜଗତ ଠାରୁ ଆମେ ଡିଫରେଣ୍ଟ ଦେଖେଇବା ପାଇଁ ହେଲେ ତିନୋଟି କଥା ଦେଖାଉଛି, କୁହାହଉଛି ସେଇ ବାକ୍ୟରେ। କଣ? ରୋମୀୟ 12:2 ପଦରେ ତିନୋଟି କଥା, 12:2, 3 ଯଦି ପଢି ପଢିଯିବା, ପ୍ରଥମ କଥା କହୁଛି ଉତ୍ତମ। We need to be good. ଉତ୍ତମ ହେବା ଦରକାର ଅଛି। ଆମେ ସମସ୍ତଙ୍କ ଠାରେ ଉତ୍ତମ ଦେଖାଯିବାର ଅଛି। ଦ୍ୱିତୀୟ ବିଷୟ ସିଦ୍ଧ, try to be perfect, ଅର୍ଥାତ୍ ପୂର୍ଣ୍ଣତା, ପ୍ରକୃତ ଖ୍ରୀଷ୍ଟିଆନ ସଦୃଶ ଦେଖାଯିବାର ଅଛି। ଆଉ ସୁଗ୍ରାହ୍ୟ, ଯାହା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ, ଯାହା ନେଇ ଯାହା ସବୁ କାମ ଆମେ କରୁଛୁ, ଯାହା ସବୁ ଆମେ ଦେଖୁଛୁ, ଯାହା ସବୁ ଆମେ ଜୀବନରେ ସବୁ ପ୍ରତିଫଳନ କରୁଛୁ, ଏ ସବୁ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ହେବାର ଅଛି। କିନ୍ତୁ କାହାକୁ ସମୟ ନାହିଁ ଏ ଡିଫରେନ୍ସ କରିବା ପାଇଁ। ସେଥିପାଇଁ ସେଇ ବାକ୍ୟରେ ଲେଖା ଅଛି, ପରୀକ୍ଷା କର, କଣ ପରୀକ୍ଷା କର? ଟିକେ ଭଲରେ ଯଦି ସେ ବାକ୍ୟ କାଢି ପଢିବେ, ରୋମୀୟ 12 ପର୍ବ ତାର ତଳେ ତଳେ ଲେଖା ଅଛି। ଆଉ ସେଠି କୁହାଉଛି ସେଇ 2 ପଦରେ କଣ ବୋଲି, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। We need to test. ପରୀକ୍ଷା କରି ଜାଣିବା ଲୋକ ଆକା ପ୍ରକୃତରେ ଖ୍ରୀଷ୍ଟିଆନ ପ୍ରିୟ। ଯଦି ଆମେ ଜାଣିପାରୁନୁ ମୁଁ କଣ କରୁଛି, ମୁଁ ଯୋଉ ଦେଶିଆ ଗୀତରେ ଯାକ ଅନ୍ୟାନ୍ୟ ଷ୍ଟେପ ଝିଅକୁ ଦେଖେଇ ଗାଉଥିବ, କାହାକୁ ଦେଖେଇ ଗାଉଥିବ, ମୁଇଁ ନାଚି ନାଚି ଅଛି, there is no difference. We are not able to examine. ପରୀକ୍ଷା କରିପାରୁନୁ ଆମେ। ସେଥିପାଇଁ ପରୀକ୍ଷା କରି ଜାଣିପାରେ, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। We need to change. New ହେବାକୁ ପଡିବ। ନୂଆ ବର୍ଷରେ ନୂଆ ହେବାକୁ ପଡିବ, ଏ ପରଫେକ୍ଟ ଖ୍ରୀଷ୍ଟିଆନ ହେବାକୁ ପଡିବ। ହେଲେ ଆମେ ହେବା ପାଇଁ ହେଲେ we need to make different. We need to live a different life. ଟିକେ ଅଲଗା ହେବାକୁ ପଡିବ। ପ୍ରଭୁଙ୍କର ଅନୁଗ୍ରହ ଯାହା ହଉ, ସେ ଆମମାନଙ୍କର କିଏ ଗୋଟେ ଭତ୍ରା ନାଇଁ କି, ସୁନ୍ଦର ଗୀତ ଗୁଡାକ ଗାଇଛନ୍ତି। କିଏ ସେ? ବିଦ୍ୟୁତ ଭତ୍ରା। ଯାହା ହଉ, ଆମକୁ ଆଉ ଦେଶିଆ ଗୀତ ଦରକାର ପଡୁନାହିଁ। ପ୍ରଭୁଙ୍କର ଗୌରବ କରୁ କରୁ ଆମେ ନାଚୁଛୁ। ଆମେ ଡିଫରେଣ୍ଟ ନାଚ କରିବୁ। ଆମେ ସେମାନଙ୍କ ପରି ନାଚ କରିପାରିବୁ ନାହିଁ। ଆମେ ଡିଫରେଣ୍ଟ ସଙ୍ଗ ଗାଇବୁ, ପ୍ରଭୁଙ୍କର ଗୌରବ ପାଇଁ ଗାଇବୁ, ପୁଅ ଝିଅକୁ ଦେଖେଇ କରି ଗାଇବୁ ନାହିଁ। That's the different. ସେଇଟା ହିଁ ଅଲଗା। ପ୍ରିୟମାନେ, ମୁଁ ତିନୋଟି କଥା କହିବି, how to live a perfect Christian life. How to live a perfect Christian. କିପରି ଆମେ ପ୍ରକୃତ ବାସ୍ତବ ଖ୍ରୀଷ୍ଟୀୟ ଜୀବନ କାଟିପାରିବା। ଫାର୍ଷ୍ଟ ଥିଙ୍ଗ, ପ୍ରଥମ ବିଷୟ, love for word. Love for word ଅର୍ଥାତ୍ ବାକ୍ୟ ନିମନ୍ତେ ପ୍ରେମ ଥିବା ଦରକାର। ପ୍ରଥମ ଜିନିଷ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଦରକାର ଅଛି କଣ? ବାକ୍ୟ। ବାକ୍ୟ ପାଇଁ ପ୍ରେମ ଥିବା ଦରକାର ଅଛି। ଯେତେବେଳେ ଏଇ ଯୋହନ ତାର ପ୍ରଥମ ଯୋହନ 1 ପର୍ବ 1 ପଦ ପଢୁ, ଲେଖାଯାଏ, ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମମାନଙ୍କୁ ଜଣାଉ ଅଛୁ। ତା ମାନେ we need to କଣ? ପ୍ରଥମ ଜିନିଷ, we need to hear God. ଶୁଣିଅଛୁ ବୋଲି ପ୍ରଭୁକୁ ଶୁଣିବାକୁ ପଡିବ, କଣ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ବିଷୟ, ଯାହାକୁ ଚକ୍ଷୁରେ ଦେଖିଅଛୁ, we need to see God. ପ୍ରଭୁଙ୍କୁ ଦେଖିବାକୁ ପଡିବ। ଯାହାକୁ ଆମେ ନିରୀକ୍ଷଣ କରିଅଛୁ, we need to watch ବା seek God. ତାଙ୍କର ଅନ୍ୱେଷଣ କରିବାକୁ, ତାଙ୍କୁ ଲକ୍ଷ୍ୟ କରୁଥିବାକୁ ପଡିବ। ତାପରେ ଯାହାକୁ ଆମେ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, we need to touch God. ଯେତେବେଳେ ପର୍ଯ୍ୟନ୍ତ ଏ କାମ କରିନୁ, we are not a Christian. But କେମିତି କରି ଈଶ୍ୱରଙ୍କୁ ଛୁଇଁଦେବ? କେମିତି କରି ଈଶ୍ୱରଙ୍କୁ ଦେଖିହେବ? କେମିତି ଆମେ ଈଶ୍ୱରଙ୍କୁ ଶୁଣି ହେବ, ଦେଖି ହେବ, ଅନ୍ୱେଷଣ କରିହେବ ଆଉ ସ୍ପର୍ଶ କରିବ? ହାଉ? ଯୀଶୁ କଣ ଆଜି ଅଛନ୍ତି କି? ଯୀଶୁ ଅଛନ୍ତି କି ଯେ ଆମେ ତାଙ୍କୁ ଛୁଇଁବୁ, ତାଙ୍କୁ ଦେଖିବୁ, ତାଙ୍କୁ ସ୍ପର୍ଶ କରିବୁ? କେମିତି କରିବୁ? ପ୍ରିୟମାନେ, we are living in a world, the world called self loved world ବା ସେଲ୍ଫ ଲଭ୍। ସମସ୍ତେ ଆଜି ନିଜକୁ ବେଶୀ ପସନ୍ଦ କରନ୍ତି, ସମସ୍ତଙ୍କୁ ଘୃଣା କରନ୍ତି, କେବଳ ନିଜକୁ ନିଜେ ପସନ୍ଦ କରନ୍ତି। ଯେତେବେଳେ ଆମେ ଦର୍ପଣରେ ଦେଖିବୁ, ଭାବିବା କେତେ ସୁନ୍ଦର ମୁଁ ଅଛି, ଗୋରିଆ ଚାନ୍ଦ ଧରିଛି, କେତେ ହ୍ୟାଣ୍ଡସମ ଅଛି, ମୋର ବଡି ଗୁଡାକ ବଢିଆ, କେତେ ଆପ୍ସ ଗୁଡାକ ବାହାର କରିଛି। ସେଲ୍ଫ ସେଣ୍ଟର୍ଡ ଲଭ୍ ବଢି ଯାଇଛି। ଏ ଶେଷ ଯୁଗର ବାସ୍ତବିକତା ହେଲା ସେଲ୍ଫ ଲଭ୍ କ୍ରିଏଟ ହବ, ନିଜକୁ ନିଜେ ବେଶୀ ପ୍ରେମ କରିବ, ଅଲଗା ଲୋକ ଛାଡ଼ିଦେବ। Self love. ସେଥିପାଇଁ ମୁଁ ଥରେ କହିଥିଲି, this is the age of selfie, selfie age. ସବୁ ହାଇ ଡେଫିନେସନ ର ଯେତେ ସବୁ ମୋବାଇଲ ଯାକ ଦେଖିବେ, କଷ୍ଟଲି କାହିଁକି, ହାଇ ଡେଫିନେସନ ର ସେଲଫି କ୍ୟାମେରା ଥିବ।
ଫିଲ୍ଟର ଗୁଡାକ ଥିବ ନା? କାହିଁକି ଫିଲ୍ଟର ଆଉ ଫ୍ରଣ୍ଟ କ୍ୟାମେରାକୁ ଗୁରୁତ୍ୱ ଦଉଛନ୍ତି? Because we are living in a selfie world. ଆତ୍ମକେନ୍ଦ୍ରିକ ସ୍ୱାର୍ଥପର ଯୁଗରେ ଅଛୁ। କେତେ ଆଜି ଗତକାଲି 24 ତାରିଖରୁ ଆରମ୍ଭ କରି 25 ତାରିଖ, 26 ତାରିଖ, 31 ତାରିଖ, 1 ତାରିଖ, ଆଜି 2 ତାରିଖ, କେତେ କେତେ ଫଟୋ ଆମେ ହ୍ୱାଟ୍ସଅପ ଷ୍ଟାଟସରେ ରଖିଛୁ। କାରଟା? ସବୁ ନିଜରଟା। ମୁଇଁ ଥିବି, ମୋ ସହିତ କେତେ ଲୋକ ଥିବାର ଅଛି। ଅର୍ଥାତ୍ କେତେ ହ୍ୱାଟ୍ସଅପ ଷ୍ଟାଟସ, କେତେ ଇନଷ୍ଟାଗ୍ରାମ, କେତେ ଫେସବୁକ, ସବୁ ସେଲଫିରେ ପରିପୂର୍ଣ୍ଣ ସବୁ। କିଏ ହେଲେ ଯୀଶୁଙ୍କର ଫଟୋ ରଖିଛନ୍ତି କି? କିଏ ହେଲେ କ୍ରୁଶ ରଖିଛନ୍ତି କି? କିଏ ହେଲେ ବାଇବଲର ବାକ୍ୟ ସେଠି ରଖିଛନ୍ତି କି? ନା, ଈଶ୍ୱରଙ୍କୁ ପ୍ରେମ ନାହିଁ କି ପ୍ରଭୁଙ୍କର ବାକ୍ୟକୁ ପ୍ରେମ ନାହିଁ, ଖାଲି ଆମେ ନିଜକୁ ନିଜେ ପ୍ରେମ କରାଇ ହେଉଛୁ। ଗୋଟେ ମ୍ୟାରେଜରେ ମୁଁ ଯାଇଥିଲି, ଆଉ ସେ ମ୍ୟାରେଜରେ ଗୋଟେ ଝିଅ, ବାପାରେ, This is the reality. ମୋ ରିଏଲିଟି ଆମମାନଙ୍କ ଜୀବନରେ ନ ହଉ କହୁଛି। ମୁଁ ଭାବୁଛି ମୁମ୍ବାଇରେ ସେପରି ଡ୍ରେସ୍ ପିନ୍ଧନ୍ତି ନାହିଁ। That much dazzling. ନାଟରେ ଯେଉଁମାନେ ଆଗରେ ବାହାରୁଥିଲେ, ଝିଲିମିଲି ଝିଲିମିଲି ଦେଖାଯାଉଥିଲା। ଖରା ବାଜିଲେ ତା ଚିକଚାକ ଭୟଙ୍କର। ନିଶ୍ଚିତ ଭାବରେ ସେ ଡ୍ରେସର କଷ୍ଟ ମୋର ଦେନ୍ 15,000। କେତେ? 15,000 ଉପରେ ହେଇଥିବ। ପର୍ବ ପାଇଁ ଡ୍ରେସ୍ ହେଇଥିବ ବୋଧେ। ତାପରେ ସେତିକି ନାହିଁ, ସେ ଯେମିତି ଡେକୋରେସନ ହେଇଥିଲେ, ଯେତେ ସୁନ ପାଉଡର ବ୍ୟବହାର କରିଥିଲେ, ଏଇଟା ନିଜର ସୁନ ପାଉଡର ନାହିଁ, ଯାହା ଘରେ ଆଣିକି ପାଉଡର ଡବା ଆଉ କ୍ରିମ ଲଗେଇବା ଜିନିଷ ମତେ ଫିଲ୍ କଲି ନାହିଁ। ତାପରେ ମୁଁ ଏମିତି ଆଲୋଚନା କରୁ କରୁ ସେ ଝିଅମାନଙ୍କ ମଧ୍ୟରୁ କଥାବାର୍ତ୍ତା ହଉଥିଲେ, ଆଉ ମୁଁ ସେଠି ଗଲି, ଆଉ ସେମାନେ କଥାବାର୍ତ୍ତା ହଉଥିବା ସମୟରେ ସେ ଏତେ ଗୋରିଆ ଅଛି କି? ସେ କହିଲେ, ନାଇଁ ଆଜ୍ଞା, ବୁଟବୁଟା କାଲିଆ। ହେଲେ କେମିତି ଏତେ ସୁନ୍ଦର ଦେଖାଯାଉଛି? ନାଇଁ ଆଜ୍ଞା, ବ୍ୟୁଟି ପାର୍ଲରରେ ଯାଇକରି ଏ ବିବାହ ପାଇଁ କରି ସେତିକି ଡ୍ରେସିଂ ହେବା ପାଇଁ 10,000 ସ୍ପେଣ୍ଡ କରିଛି। ଗୋଟେ ବିବାହରେ ମେକଅପ୍ ହେବା ପାଇଁ, ସୁନ ପାଉଡର ଲଗାଇ ଡ୍ରେସିଂ ହେବା ପାଇଁ how much she spend? 10,000। ଆମେ ବି ସେତିକି ବ୍ୟୁଟି ପାର୍ଲର କୋଉଠି ଅଛି ଖୋଜି ବୁଲୁଛୁ ନାଇଁ? ହେଲେ ସେଇଟା ମୁଁ କହିବା ପାଇଁ ଚାହେଁ, ସେତେ ହଉ ଠିକ ଅଛି, ନିଜ ପାଇଁ ନିଜେ ଠିକ ଅଛି, ବଟ୍ କିନ୍ତୁ ଦୁଃଖ ଲାଗିଲା। ଏଇଟା ଦେଖିଲା ବେଳକୁ ଦୁଃଖ ଲାଗୁନଥିଲା। ଠିକ ଅଛି, ତାଙ୍କର ଲାଇଫ ଷ୍ଟାଇଲ, କିଛି ଅସୁବିଧା ନାହିଁ, ମଡର୍ନ ହେଇଗଲେଣି ସବୁ। ବଟ୍ ଯେତେବେଳେ ବିବାହ ଚାଲିଲା, ଆମେ ବିବାହ ଦଉଛୁ, she was there in the front row, ପ୍ରଥମ ଧାଡ଼ିରେ ବସିଛି। ପ୍ରଥମ ଧାଡ଼ିରେ ବସି କଣ କରୁଛି? Having a selfie stick with the mobile, mobile ସହିତ ସେଲ୍ଫି ଷ୍ଟିକ୍ ଅଛି, ଖାଲି ଇଆଡ଼େ ସିଆଡ଼େ ହେଇକି ସେ ଫଟୋ ଖାଲି ଉଠାଉଛି। ବୋଲେ ଗୋଟେ ପଦ ବି ମଧ୍ୟ ଗୀତ ଗାଇ ନାହିଁ, ଗୋଟେ ପଦ ମଧ୍ୟ ବାକ୍ୟ ପଢି ନାହିଁ, ଖାଲି ସେଲ୍ଫି ପାଇଁ। What kind of Christian she is? କି ଆମେ ମଧ୍ୟ ଯଦି ସେମିତି ଲାଇଫଷ୍ଟାଇଲ କାଟୁଛୁ, ତେବେ କି ଖ୍ରୀଷ୍ଟିଆନ ଆମେ? କି ଖ୍ରୀଷ୍ଟିଆନ ଆମେ? କେ ଜାଣେ, ବାହାରେ ରହିକି ଫଟୋ ଫଟୋ ଖାଲି କାଢିକି ରହିଥାନ୍ତା। ପ୍ରିୟମାନେ, ଆମେ ଏତେ ସେଲ୍ଫ ସେଣ୍ଟର୍ଡ ହେଇଯାଇଛୁ, ଗିର୍ଜା ଘରେ ବସି ମଧ୍ୟ ଅନେକ ସମୟରେ ଆମେ ନିଜକୁ ନିଜେ ଆମେ ଚିନ୍ତା କରୁଛୁ, ମୁଁ କେତେ ସୁନ୍ଦର, ମତେ କିଏ ଦେଖୁଛନ୍ତି କି ନାହିଁ? ମୁଁ ଏତେ ସୁନ୍ଦର, ଏତେ କଷ୍ଟଲି ଶାଢୀ ପିନ୍ଧିଛି, ଏତେ ଡେକୋରେସନ ହେଇ ଆସିଛି, 10,000, 10,000, 2000 ହେଲେ ସରାଇଛି ମୋର ମେକଅପ୍ ପାଇଁ। କିଏ ଦେଖବାର ଅଛି? 2000 ମିଳିବ କେମିତି ନହେଲେ? ସମଟାଇମ୍, ଅନେକ ସମୟରେ ଆମେ ଭାବୁ ସେମିତି, ମତେ ଦେଖନ୍ତୁ ବୋଲି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଯେ ଆମେ ସେଲ୍ଫ ସେଣ୍ଟର୍ଡ ଲଭ୍ ବୋଲେ ନିଜକୁ ନିଜେ ପ୍ରେମ କରିବାଟା ବଢି ଯାଇଛି, ଈଶ୍ୱରକୁ ଛାଡ଼ିଦେଲୁ। ଈଶ୍ୱର ଖାଲି ଦୁଇଟା ପ୍ରେମ କଥା କହିଛନ୍ତି, ଆମେ ତିନିଟା ପ୍ରେମ ଆବିଷ୍କାର କଲୁ। ଦୁଇଟା ପ୍ରେମ ମାଥିଉ ତାର 22 ପର୍ବରେ, 22 ପର୍ବ 37ରୁ 39 ପଦରେ ଦୁଇଟା ପ୍ରେମ କହିଛନ୍ତି। କଣ? ଈଶ୍ୱରଙ୍କୁ ପ୍ରେମ କର ଆଉ ପ୍ରତିବାସୀକୁ ପ୍ରେମ କର। ପ୍ରତିବାସୀକୁ ଏମିତି ପ୍ରେମ କର ଯେମିତି ତୁମେ ନିଜକୁ ନିଜେ ପ୍ରେମ କରୁଛ। ତାମାନେ ଆମର ପ୍ରେମ ଗୋଟେ, ଆମେ ଯେମିତି ନିଜକୁ ପ୍ରେମ କରିବୁ ସେମିତି ଅନ୍ୟକୁ ପ୍ରେମ କର। ଦୁଇଟା ପ୍ରେମ ଆଗ କହିଛନ୍ତି।
ଆବିଷ୍କାର ଯୋଉଟା କରିଛୁ, ମସ୍ତ ଡେଞ୍ଜରିୟସ୍। ଆମେ ଯାହା ଆବିଷ୍କାର କରିଛୁ, ନିଜ ଆତ୍ମକେନ୍ଦ୍ରିକ ପ୍ରେମ, ବଡ କଷ୍ଟ। ପ୍ରିୟମାନେ, ଆମେ କେତେ ନିଜକୁ ପ୍ରେମ କରୁଛୁ? ମୁଁ ଭାବେ 99.9% ଆମେ ନିଜକୁ ପ୍ରେମ ବେଶୀ କରୁଛୁ। ସେତିକି ସଜାଇ ହଉ, ସେତେ ସମୟ ଦେଉ। କେତେ ସମୟ ଆମେ ଘରକୁ ଚର୍ଚ୍ଚକୁ ଆଇଲା ବେଳେ ରେଡି ହେଇଛୁ? କେତେ ସମୟ? ପୁଅ ପିଲାମାନଙ୍କର ଟିକେ କମ ହେଇପାରେ, ପ୍ୟାଣ୍ଟ ସାର୍ଟ ଗୋଳାଇ କରାଇବା, ବାପାମାନଙ୍କୁ ଟିକେ ସମୟ ଲାଗେ। କିନ୍ତୁ ଆମେ ନିଜକୁ ପଚାରିବା, କେତେ ସମୟ ନିଜକୁ ପ୍ରସ୍ତୁତ କରିଛୁ ଆଉ କେତେ ସମୟ ପ୍ରଭୁଙ୍କୁ ଧ୍ୟାନ କରିଛୁ? କେତେ ସମୟ? ମୁଁ କହିଲି 99.9 ଆମ ବ୍ୟକ୍ତିଗତ ବିଷୟକୁ ଗୁରୁତ୍ୱ ଦେଇ କରିଛୁ। କେ ଜାଣେ 0.0000 କେତେଟା ଜିରୋ ଲାଗୁ, 1% କେ ଜାଣେ ଆମେ ପ୍ରଭୁଙ୍କ ପାଇଁ ଗୁରୁତ୍ୱ ଦେଇଛୁ। କେମିତି? କେତେ ସମୟ ଆମେ ବାଇବଲ ପଢିଛୁ? ଆରେ ଆଜି କେତେ ସମୟ ବାଇବଲ ପଢିକି ଆଇଲେ? କେତେ ସମୟ ଡ୍ରେସିଂ ହେଇକି ଆଇଲେ? କେତେ ସମୟ ଗାଧାଇଲେ? କେତେ ସମୟ ପାଉଡର ଲଗାଇଲେ? କେତେ ସମୟ ସେଣ୍ଟ ଫେଣ୍ଟ ମାରିଲେ, ବଡି ସ୍ପ୍ରେ? କେତେ ସମୟ ବାକ୍ୟ ପଢିଲେ? କନଫ୍ୟୁଜନ ନାଇଁ। Love God means love the word. Love God means love the word. କାରଣ ଈଶ୍ୱର ବାକ୍ୟ ଥିଲେ, ନାଇଁ କି? ଯୋହନ ତାର 1 ପର୍ବ 1 ପଦ କହେ, ଈଶ୍ୱର ବାକ୍ୟ ଥିଲେ ଆଉ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେଇ ଯୋହନ 1:14ରେ ଆମେ ପାଉଛୁ, ସେହି ବାକ୍ୟ ଦେହବନ୍ତ ହେଲେ। Jesus became flesh. The word became flesh. ଯୀଶୁ ବାକ୍ୟ ଥିଲେ, ବାକ୍ୟ ଦେହବନ୍ତ ହେଲେ ଆଉ ସେହି ବାକ୍ୟ ଦେହବନ୍ତ ହେଲା ପରେ ଆଉ ଥରେ ତାଙ୍କ ପୂର୍ବ ରୂପକୁ ଫେରିଗଲେ। ଆଜି ସେ କେମିତି ଅଛନ୍ତି? Again he became word. ଆଉ ଥରେ ସେ ବାକ୍ୟ ହେଇଗଲେ। ହେଲେ ଯୀଶୁଙ୍କର ସହିତ ଆମେ ଅଛୁ ବୋଲି ଆମେ କେମିତି ଜାଣିବା? How to love God? How to love God କହିଲେ how to love word ଶିଖିବାକୁ ପଡିବ। କେମିତି ଆମେ ବାକ୍ୟକୁ ପ୍ରେମ କରିବା ଶିଖିବାକୁ ପଡିବ। ବାକ୍ୟକୁ ପ୍ରେମ କରିବା। ପ୍ରିୟମାନେ, ଯେଉଁମାନେ ବାକ୍ୟକୁ ପ୍ରେମ କରନ୍ତି, ସେମାନେ ଏକା ଈଶ୍ୱରକୁ ପ୍ରେମ କରନ୍ତି। ଯେଉଁମାନେ who loves the Bible, they love God. ଯେଉଁମାନେ ବାଇବଲକୁ ପ୍ରେମ କରନ୍ତି, ସେମାନେ ଏକା ଈଶ୍ୱରଙ୍କୁ ପ୍ରେମ କରନ୍ତି। ହେଲେ ଆମେ କାହାକୁ ପ୍ରେମ କରୁଛୁ, ଏବେ ପ୍ରଶ୍ନ। ମନେ ଅଛି, ଛାଡ଼ିବାର ନାହିଁ। ଗତକାଲି ଆପଣମାନଙ୍କୁ ଗୋଟେ ଭର୍ସ ଦିଆଯାଇଥିଲା। ସମସ୍ତେ ନୂତନ ବର୍ଷର ଭର୍ସ ନେଇକି ଯାଇଥିଲେ। ବି କେୟାରଫୁଲ। ଏବେ ସରିଲା ପରେ ସମସ୍ତଙ୍କ ପାଖରେ ମାଇକ୍ ବୁଲିବ, ସମସ୍ତେ ବାକ୍ୟ କହିବାକୁ ପଡିବ। ଦେଖିବା, 24 ଘଣ୍ଟା ଭିତରେ ଆମେ ସେ ବାକ୍ୟ, ଦୁଇ ପଦର ବାକ୍ୟକୁ, ଗୋଟେ ସେଣ୍ଟେନ୍ସକୁ ମନେ ରଖିଛୁ ନା ନାଇଁ? କେତେ ପ୍ରେମ ଆମର ଜଣା ପଡିବ ଆଜି ଈଶ୍ୱରଙ୍କୁ। ବାକ୍ୟକୁ ଆମେ କେତେ ପ୍ରେମ କରୁଛୁ ଜଣା ପଡିବ। ଏବେ ସମସ୍ତଙ୍କୁ ଡର ଲାଗିଲା, କୋଉଠି ରଖିଛି ସେଇଟା, ମୁଁ ରଖିଛି ସେ ଯୋଉ ଭର୍ସ ଦିଆଯାଇଥିଲା, ଏବେ କୋଉଠି ରଖିଛି ମୁଇଁ ଜାଣିନାହିଁ। ଏତେ ପ୍ରେମରେ ବାପା ପ୍ରଭୁଙ୍କୁ। ତେବେ ଗୁଣଗୁଣ କରନ୍ତୁ, କେମିତି କରନ୍ତୁ, ବି ପ୍ରିପେୟାର୍ଡ ଫର that. ପ୍ରସ୍ତୁତ ହେଇଥାନ୍ତୁ, ମାଇକ୍ ଯିବ ଆପଣମାନଙ୍କୁ। ପ୍ରିୟମାନେ, ଆମେ ବର୍ତ୍ତମାନ ସମସ୍ୟାରେ ଅଛୁ, କାରଣ ଆମେ ବାକ୍ୟକୁ ପ୍ରେମ କରିବା ଶିଖିନୁ। ଆଉ ସେଥିପାଇଁ ଯେତେବେଳେ ଆମେ କହୁଛୁ ଗୀତ ସଂହିତା ତାର 1, ଗୀତ ନମ୍ବର 1, ତାର 1 ପଦରୁ 3 ପଦ ମଧ୍ୟରେ ସୁନ୍ଦର କଥା କହୁଛି, ଯିଏ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଆମେ କେତେ ସମୟ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲିବା କଥା? କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦୁକମାନଙ୍କର ସଭାରେ ବସେ ନାହିଁ। ତିନିଟା ଗୋଷ୍ଠୀର ଲୋକମାନଙ୍କ ଠାରେ ସମୟ କ୍ଷେପଣ କରୁନି। ଆମେ ବେଶୀ କ୍ଷେପଣ କରୁନି। କେତେ ଟାଇମ ସ୍ପେଣ୍ଡ କରୁ ତାର ବିରୁଦ୍ଧରେ କି ତାର ବିଷୟରେ କଥା ହେବା। ଆଜି କେତେ ସୁନ୍ଦର ସେ ଦୁଶୁଥିଲା, କିସଟା ଥିଲା, କଣ କଣ ସବୁ କଥା ହେବୁ। ଠିକ କଥା, କଥା ହେବାଟା ମନ୍ଦ ନାହିଁ। ଏଇଟା କରିବା ଦ୍ଵାରା ଏଠି କୁହାହଉଛି ବସେ ନାହିଁ, କିନ୍ତୁ ବୋଲେ ସମସ୍ୟା ଟିକେ ଟର୍ନ ହେଇଯିବ। ସେ ଯେତିକି କାମ କରୁଛ, ସେଠୁ ଟର୍ନ ହେଇକି ଟିକେ ଆସିବାକୁ ପଡିବ। କଣ ଲେଖା ଅଛି ତାପରେ?
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥା
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଖୁସି ବୋଲେ ଆମୋଦ ବୋଲେ ଆମୋଦ ମାନେ ଖୁସି ହେବା, ସଦାପ୍ରଭୁଙ୍କ ସହିତ ଖୁସି ହେବା। ବ୍ୟବସ୍ଥାରେ ମାନେ ବାକ୍ୟରେ। କେତେ ସମୟ ଆମେ ବାକ୍ୟ ପଢୁଛୁ, ପ୍ରଭୁଙ୍କ ସହିତ ସମୟ କାଟୁଛୁ?
ବାଇବଲକୁ ଆମେ ସମୟ ଦେଇଛୁ ସକାଳେ? ପ୍ରଭୁଙ୍କ ସହିତ ସମୟ କିଛି କାଟିନୁ ତା ଆ ପାଷ୍ଟର ଆଜ୍ଞା କିଛି କହିଦେଲେ, ଶୁଣିକରି ବାହାରିଯିବା। କଣ ଘଣ୍ଟା ବାକି ବେଶୀ ଲମ୍ବା ହେଇଗଲା, ସମସ୍ୟା ହେଇଗଲା। ଯେତେ ବାକ୍ୟରେ ସମୟ ଦେବୁ, ମୁଁ ଦେଖୁଥିଲି କେତେ ଲୋକ ଗୀତ ସରୁ ସରୁ ଭାଗା, ଚର୍ଚ୍ଚ ଛାଡି ଭାଗା। ଅନେକ ଆମେ ଅଛୁ, ବାକ୍ୟ ଟାଇମରେ ଆଉଟ ଅଫ ଷ୍ଟେସନ, ନେଟୱାର୍କ ଲାଗିବ ନାହିଁ। ତେବେ ଆମେ କେତେ ପ୍ରେମ କରୁଛୁ ନିଜେ ଜାଣୁ। ଏଠି ଦେଖାଇବା ପାଇଁ ଆସୁଛୁ ଆମେ? ହଁ? ଆମେ ଦେଖେଇବା ପାଇଁ ଆସିନୁ, ବାକ୍ୟ ଶୁଣିବା ପାଇଁ। ବାକ୍ୟ ଯଦି ଶୁଣିନୁ ଆରମ୍ଭରୁ ଶେଷ, ଈଶ୍ୱରଙ୍କ ସହିତ ଆମେ ନାହୁଁ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଆମୋଦ, ଯେଉଁମାନଙ୍କର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ ଥାଏ, ତାପରେ
ଓ ଯେ ଦିବାରାତ୍ର
ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ। କେତେ ଲୋକ ଦିନ ସାରା କେତେଟା ବାକ୍ୟ ଆମେ ଘୋଷିଛୁ? ମୁଁ କହିବି, ଆମକୁ ଗୋଟେ ପଦ ଯଦି ସପ୍ତାହକୁ ଦେଲେ ଘାଣ୍ଟି ଚକଟି ହେଇଯିବ। କେତେ ପ୍ରେମ ଆମେ ଈଶ୍ୱରଙ୍କ ପ୍ରତି କହିପାରିବୁ? ତେବେ କଣ ହେବ ଯଦି ଆମେ ଈଶ୍ୱରଙ୍କୁ ପ୍ରେମ, ବାକ୍ୟକୁ ପ୍ରେମ କରିବୁ? କଣ ହେବ ଲେଖା ଅଛି ସେଠି? କେତେଟା ଉଦାହରଣ ଦିଆଯାଉଛି। କଣ କଣ?
ଯେଉଁ ବୃକ୍ଷ ଜଳସ୍ରୋତ
ଯୋଉ ଗଛକୁ ଦେଖିଛ ପାଣି ସ୍ରୋତ ପାଖରେ ରହିବ, ସବୁବେଳେ ପାଣି ବହୁଥିବ, ସେ ପାଖାପାଖି ଗଛ କଣ ଥିବ?
ଯେ ସମୟରେ ଫଳ
ସେ ସମୟରେ ଫଳ ଉତ୍ପନ୍ନ କରେ ବୋଲେ ପ୍ରକୃତ ଖ୍ରୀଷ୍ଟିଆନ। ସେ ଫଳ ଉତ୍ପନ୍ନ କରିବା ଖ୍ରୀଷ୍ଟିଆନ, ବେକାର ଖ୍ରୀଷ୍ଟିଆନ ନାହିଁ, ମଟି ଖ୍ରୀଷ୍ଟିଆନ ନାହିଁ।
ଯାହାର ପତ୍ର ବି ମଳିନ ହୁଏ।
ପତ୍ର ମଳିନ ହେବ ନାହିଁ, ସବୁବେଳେ ସବୁଜ ଥିବ, ଏଭରଗ୍ରୀନ। ଦୁଃଖ, କଷ୍ଟ, ସମସ୍ୟା, ଅଭାବ ସବୁ ସମୟରେ ଏଭରଗ୍ରୀନ ଥିବ ସେ।
ଏପରି ବୃକ୍ଷ ସଦୃଶ ସେ ହେବ।
ଏପରି ବୃକ୍ଷ ସଦୃଶ ଆମେ ହେବା ପାଇଁ ଚାହୁଁଛୁ ନା ନାଇଁ? ଖାଲି ଶୁଖିଲା ପତ୍ର ଭଳିଆ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛୁ? କିଛି ନଥିବ, ଫଳ ନାହିଁ, ଫୁଲ ନାହିଁ, ପତ୍ର ମିଶା ଶୁଖି ଯାଇଥିବା ଆମେ ହେଇଛୁ। କାରଣ ଆମେ ବ୍ୟବସ୍ଥା ଆମୋଦ କରୁନୁ, ସମୟ କ୍ଷେପଣ କରୁନୁ ଆମେ। ପ୍ରିୟମାନେ, ଲଭ୍ ଗଡ୍, ମୁଁ କହିଲି love the word, love God ଅର୍ଥ ଲଭ୍ ଦ ୱାର୍ଡ। ଯେତେ ବାକ୍ୟରେ ସମୟ, ଯେତେ ବାଇବଲ ପଢିବାର ସମୟ କ୍ଷେପଣ କରିବେ, ସେତିକି ଆପଣମାନେ ଈଶ୍ୱରକୁ ପ୍ରେମ କରୁଛନ୍ତି ବୋଲି ଜଣା ପଡ଼ିବ। ବାକ୍ୟ ମୁଖସ୍ଥ କରିଥାନ୍ତୁ। ଦ୍ୱିତୀୟ ବିଷୟ, ଲିଭ୍ ୱିଥ୍ ୱିଟନେସ୍। ପ୍ରଥମ ବିଷୟ କହିଲି ଲଭ୍ ଫର ୱାର୍ଡ, ଦ୍ୱିତୀୟ ଲିଭ୍ ୱିଥ୍ ୱିଟନେସ୍। ସାକ୍ଷ୍ୟମୟ ଜୀବନ କାଟିବାକୁ ପଡ଼ିବ, ସାକ୍ଷ୍ୟ ସହିତ ଜୀବନ କାଟିବାକୁ ପଡ଼ିବ। ବିନା ସାକ୍ଷ୍ୟରେ ଖ୍ରୀଷ୍ଟିଆନ ନାହିଁ। ମୁଁ କହିଲି ପରଫେକ୍ଟ ଖ୍ରୀଷ୍ଟିଆନ ଲିଭିଂ, ବିନା ସାକ୍ଷ୍ୟ, ସାକ୍ଷ୍ୟ ନଥାଇ ଯଦି ଆମେ ଜୀବନ କାଟୁଛୁ ଖ୍ରୀଷ୍ଟିଆନ ବୋଲି, କିଛି ନାହିଁ। ପାଉଲଙ୍କ ଜୀବନ ସାକ୍ଷ୍ୟ କଣ ଥିଲା? ଦମ୍ବେସକ ପତ୍ରରେ କମ୍ପ୍ଲିଟଲି ଚେଞ୍ଜ his life. ଦମ୍ବେସକ ପତ୍ରରେ ସମ୍ପୂର୍ଣ୍ଣ ଭାବରେ ସେ ଚେଞ୍ଜ ହେଇଗଲେ। ପିତର ସମୁଦ୍ର ଭିତରେ ମାଛ ଧରି ଚେଞ୍ଜ ହେଇଗଲେ। କରଗ୍ରାହୀ ମାଥ୍ୟୁ ନିଜର ଟ୍ୟାକ୍ସ କଲେକ୍ଟ କରିବା ଜାଗାରେ ସେ ଚେଞ୍ଜ ହେଇଗଲେ। ସାକ୍ଷ୍ୟ ତାଙ୍କର ସେ। ଆମର କଣ, କୋଉଠି ଚେଞ୍ଜ ହେଲୁ ଆମେ? କେବେ ଚେଞ୍ଜ ହେଲୁ ଆମେ? ଆମେ ଯେମିତି ଅଛୁ ସେମିତି ଅଛୁ। ଆମେ ସ୍ୱୟଂଭୂ ଲୋକ, ସ୍ୱୟଂଭୂ ଆମେ। ଆମେ ଯେମିତି ଅଛୁ, ମଲା ବେଳେ ବି ସେମିତି ଏକା ଥିବୁ। There is no changes. ଈଶ୍ୱର ଯେମିତି, ତାଙ୍କର କିଛି ଚେଞ୍ଜେସ୍ ନାହିଁ, ମୋର ମଧ୍ୟ କିଛି ଚେଞ୍ଜେସ୍ ନାହିଁ। As usual, 2021ରେ ଯେମିତି, 2022ରେ ବି ସେମିତି। ଆଉ କେତେ ବର୍ଷ ଦେଲେ, 23, 24, 25, 26, ଯେତେ ଦେଲେ ମୁଁ ସେମିତି ଏକା ଥିବି। ନୋ ୱିଟନେସ୍, କିଛି ସାକ୍ଷ୍ୟ ନାହିଁ। ଯେତେବେଳେ ଆମେ ପ୍ରଥମ ଯୋହନ 1 ପର୍ବ 2 ପଦ ଲେଖାଯାଏ, ସେଇ ଜୀବନ ପ୍ରକାଶିତ ହେଲେ ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଇଅଛୁ। ଆମେ ସାକ୍ଷ୍ୟ, ସେମାନେ ସାକ୍ଷ୍ୟ ଦେଲେ, ଯୀଶୁଙ୍କର ଶିଷ୍ୟମାନେ ସାକ୍ଷ୍ୟ ଦେଲେ। ମୁଁ କହିବା ପାଇଁ ଚାହେଁ, ସାକ୍ଷ୍ୟ ଦେବା ଦରକାର ଅଛି। ହେଲେ ଯେତେବେଳେ ଆମେ ପ୍ରତ୍ୟେକ ଶିଷ୍ୟମାନଙ୍କର କଥା ଆମେ ଲକ୍ଷ୍ୟ କରୁଛୁ, ଚାରୋଟି ସୁସମାଚାର ଲେଖା ସାକ୍ଷ୍ୟ ଦେବା କଥା। ସେମାନେ କଣ କଣ ଈଶ୍ୱରଙ୍କ ବିଷୟରେ ଦେଖିଥିଲେ, ଯୀଶୁଙ୍କ ବିଷୟରେ, ସେମାନେ ସାକ୍ଷ୍ୟ ଦେଇକରି କଣ କହୁନାହାନ୍ତି କାହିଁ, ଲେଖି ପକାଇଲେ, ତାଙ୍କର ମନ ରହିଲା ନାହିଁ। ଆମର ଭଳିଆ କି ଠକ, କି ପାଇଁ ଲେଖିବୁ ଆମେ? ଆମେ ଭାବିଥାନ୍ତୁ, ଆମେ ଯଦି ଯୀଶୁଙ୍କ ଶିଷ୍ୟ, ଥାଉ, କେତେ ଆଉ ଲେଖବା, କେତେ କାମ ତ ଦେଖିଥିଲି, ପାସରି ଯିବ। କିନ୍ତୁ ଯୀଶୁଙ୍କର ମୃତ୍ୟୁ, ପୁନରୁତ୍ଥାନ ଓ ସ୍ୱର୍ଗାରୋହଣ ପରେ ଅନେକ ବର୍ଷ ପରେ ସେମାନେ ସୁସମାଚାର ଲେଖିଲେ। ଫାଷ୍ଟ ସୁସମାଚାର, ପ୍ରଥମ ସୁସମାଚାର ପାଖାପାଖି 50 ଖ୍ରୀଷ୍ଟାବ୍ଦ ଆଡ଼େ ଲେଖାଗଲା।
ତାର ପ୍ରଥମ ସୁସମାଚାର ହଉଛି ମାର୍କ ସୁସମାଚାର। ମାର୍କ ଯୀଶୁଙ୍କର ଶିଷ୍ୟ ବି ନଥିଲେ, ସେ 12 ଜଣ ଶିଷ୍ୟ ଭିତରେ, କିନ୍ତୁ ସେ ପ୍ରଥମରେ ସୁସମାଚାର ଲେଖିଲେ। ଯୀଶୁ କେବେ ମଲେ? 33 ଏଡିରେ, 33 ବର୍ଷ ବୟସରେ। 33 କେତେ ବର୍ଷ ଗ୍ୟାପରେ they were remembering, they were reminding, ମନେ ରଖିଛନ୍ତି। ମନେ ରଖି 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 ସେମାନେ ଥୋଇ ହେଇ ରହିନାହାନ୍ତି। ଲେଖିବା ପାଇଁ କେତେ ଦିନ ଲାଗିଥିବ ତାଙ୍କୁ? ଆମେ ସିନା ପେନ୍ ଧରି କରି ଗାରେ ପକଉଛୁ, ଆଗରେ କେମିତି ଲେଖା ହଉଥିଲା? ପେନ୍ ତ ନଥିଲା, ପେପର ତ ନଥିଲା। ସେମାନେ ଚମଡ଼ାରେ ଲେଖୁଥିଲେ। ଗୋଟେ ଗୋଟେ ୱାର୍ଡ ଲେଖିବା ପାଇଁ କେତେ ସମୟ, ଆଉ କାଳି ଗୁଡାକ କେମିତି ଭାବରେ ଲେଖୁଥିଲେ, ଆଶ୍ଚର୍ଯ୍ୟ କଥା। ହେଲେ କିନ୍ତୁ ସେମାନେ ନୀରବ ହୋଇ ରହିଲେ ନାହିଁ, ସେମାନେ ଲେଖିଲେ। ଲୂକ ଲେଖିଲେ, ମାଥ୍ୟୁ ଲେଖିଲେ, ଯୋହନ ଲେଖିଲେ, ସବୁ ଲେଖିଲେ। ଆଜି ପ୍ରଥମ ଯୋହନ ଚିଠି ମଧ୍ୟ ସେମାନେ ଲେଖିଲେ। ଖାଲି ଯେତେ ଦିନ ତାଙ୍କର ଥିଲା ସେମାନେ ସାକ୍ଷ୍ୟ ଦଉଥିଲେ। କେମିତି? ଚିଠି ମାଧ୍ୟମରେ। କାରଣ ବେଶୀ ଲୋକକୁ ଯେତେବେଳେ ଦରକାର ପଡୁଛି କଥା ହଉଛନ୍ତି। ଏକାଥରକ ସେମାନେ ସାକ୍ଷ୍ୟ ଦେଲେ। ପିତର ଏକାଥରକେ କେତେ ଲୋକକୁ ସାକ୍ଷ୍ୟ ଦେଲେ? ଗୋଟେ ଥର ତ କେତେ ଲକ୍ଷ, କେତେ ହଜାର ଲୋକ? ଗୋଟେ ଥର 3000 ଲୋକକୁ, ଆଉ ଗୋଟେ ଥର 5000 ଲୋକକୁ ସାକ୍ଷ୍ୟ ଦେଲେ। ଆମେ କେତେ ଲୋକ ସାକ୍ଷ୍ୟ ଦେଇଛୁ ମୁଇଁ ଖ୍ରୀଷ୍ଟିଆନ ବୋଲି? ଆମର କି ସାକ୍ଷ୍ୟ ଥିଲେ ସିନା ଦେବୁ। ଆମର କିଛି ସାକ୍ଷ୍ୟ ନାହିଁ। ଯୀଶୁଙ୍କ ସହିତ, ଈଶ୍ୱରଙ୍କ ସହିତ ଆମର କିଛି ସମ୍ପର୍କ ନଥିବା ସଦୃଶ ଆମେ ଜୀବନ କାଟୁ। କାରଣ ଆମେ ବାକ୍ୟ ଠାରୁ ଭିନ୍ନ ହେଇଥିବା ଲାଗି ଆମର ସାକ୍ଷ୍ୟ। ବାକ୍ୟ ସହିତ ଜଡ଼ିତ ଥିଲେ ଆମର ସାକ୍ଷ୍ୟ ଆସିବ। ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ ଶିଷ୍ୟମାନେ ଜଡ଼ିତ ଥିଲେ, ସେଥିପାଇଁ ସେମାନଙ୍କର ସାକ୍ଷ୍ୟମୟ ଜୀବନ ଥିଲା। ଆମେ ବାକ୍ୟ ସହିତ ଜଡ଼ିତ ନାହିଁ, ଆମେ ଢେମସା ସହିତ ଜଡ଼ିତ। ଫିଲ୍ମରେ କି ଗୀତ ବାହାରିଛି ଭୟଙ୍କର, ଅରିଜିତ ସିଂ ଗାଇଛି, ବାহ! ଆଲକା ୟାଗ୍ନିକ ସରିଗଲା ତାର ଯୋଉ କିସଟା ସେୟା କହୁଛନ୍ତି କି ଏମାନର ଗୀତ ମାନେ କି ଗାଇଛି ବା, ମସ୍ତ ହେଇଛି। ଆମର ଖ୍ରୀଷ୍ଟିଆନ ପୁଅ, ଗୋଟେ ପାଷ୍ଟରର ପୁଅ, ସେ ଲେଖିଲା ଲେଖିଲା ଷ୍ଟାଟସ ରଖିଦେଇଥିଲା, କଣ ବୋଲି? କି ଗୀତ ହେଇଛି ବା। ଫିଲ୍ମ ଗୀତ, ଆଶିକି ଟୁର ଗୀତ, କି ଗୀତ ହେଇଛି ବା, ବାପା, କି ସାକ୍ଷ୍ୟରେ ବାପା। ପ୍ରିୟମାନେ, ଆମର ସାକ୍ଷ୍ୟ ଏପରି ହେଉଛି। ପ୍ରଭୁ କେତେବେଳେ ଆମମାନଙ୍କର ଜୀବନ ଠାରୁ ସାକ୍ଷ୍ୟ ଚାହାନ୍ତି, ଆମେ ନିଜେ ଜାଣିନେବା। ପ୍ରିୟମାନେ, କହିବି, ଆମେ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ସେଲ୍ଫ ସେଣ୍ଟର୍ଡ, ଆତ୍ମକେନ୍ଦ୍ରିକ ପ୍ରେମ ଠାରୁ ଅଲଗା କରିବୁ, ସେତେବେଳେ ପର୍ଯ୍ୟନ୍ତ ସାକ୍ଷ୍ୟ ବାହାରିବ ନାହିଁ। ଈଶ୍ୱରଙ୍କ ସହିତ ସମୟ କ୍ଷେପଣ କରିଥିଲେ ସାକ୍ଷ୍ୟ ବାହାରିବ। ସାକ୍ଷ୍ୟ ବାହାରିବା ପାଇଁ ଅନେକ କଥା ଅଛି, ଆପଣମାନେ ଘରେ ଯାଇ ପଢନ୍ତୁ। ଏଫିସୀୟ ତାର 4 ପର୍ବ 22ରୁ 23 ପଦ ମଧ୍ୟରେ ଆମକୁ ଏକ ସାକ୍ଷ୍ୟମୟ ଜୀବନ ନିମନ୍ତେ କଣ ଦରକାର, ପ୍ରଥମ ଜିନିଷ ଲେଖା ହେଇଛି, ଟିକେ କାଢିଦେବା। ଏଫିସୀୟ 4 ତାର 22 ପଦରେ ଲେଖା ହେଇଛି, ଟିକେ ପଢିଦେବା। ଅର୍ଥାତ୍ ତୁମେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛ। ଆମେ ଦିନକୁ ଦିନ ଭ୍ରଷ୍ଟ ହେଇଯାଉଛୁ, ପୁରୁଣା ସ୍ୱଭାବରେ ଭ୍ରଷ୍ଟ ହେଇଯାଉଛୁ, ସାକ୍ଷ୍ୟ ନାହିଁ ଆମ ଜୀବନ। ତାହାକୁ ପରିତ୍ୟାଗ କରିବାକୁ ପଡିବ। We need to leave it. ତାକୁ ଛାଡ଼ିବାକୁ ପଡିବ, ପରିତ୍ୟାଗ କରିବାକୁ ପଡିବ। ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମେ ତିଆରି ହେଇଛୁ, ମନେ ପକେଇବାକୁ ପଡିବ। କଣ କଣ? ଧାର୍ମିକତା, ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଏଟା ଆମେ ଶିକ୍ଷା ପାଇବାର ଅଛି। ଏ ଉପଦେଶ ଯୋଉଠି ଦିଆଯାଉଛି, ଆକୁ କହୁଛି ସିଂହାସନ। ଆକୁ ସିଂହାସନ, ଆକୁ ବେଦୀ କୁହାଯାଏ। ସିଂହାସନରେ ଯାହା ସବୁ କୁହାଯାଏ ମତେ ଶିକ୍ଷିତ କରିବା ପାଇଁ, ପ୍ରଭୁଙ୍କ ଠାରେ ଶିକ୍ଷିତ କରିବା ପାଇଁ। ଏଠି କଥାକୁ ଯେ ଶୁଣିବ ନାହିଁ, ସେ ପୃଥିବୀର କୌଣସି କଥା ଶୁଣିପାରିବ ନାହିଁ କି ତା ଜୀବନ ଭଲ ହେଇପାରିବ ନାହିଁ। ତେବେ ଶିକ୍ଷିତ ହଉଛୁ ନୂତନ ସ୍ୱଭାବ ଗଠନ କରିବା ପାଇଁ। କଣ କଣ ଅନେକ କଥା ଲେଖା ଅଛି, କେମିତି କେମିତି ହେବା ଦରକାର ଯଦି ଆମେ ସାକ୍ଷ୍ୟମୟ ଜୀବନ କାଟେ। ପ୍ରଥମ ଜିନିଷ 26 ପଦରେ, କ୍ରୋଧ ହେଲେ ପାପ କର ନାହିଁ। Try to avoid anger. ଯଦି ରାଗି ଯାଉଛୁ ଆମେ, ତାକୁ ଫାଷ୍ଟରେ ଆଉଟ କରିବାକୁ। ଯିଏ ରାଗିବ, ବାକ୍ୟ କହେ, ଯିଏ ରାଗିବ, ଯାକୁବ 1 ପର୍ବ 20 ପଦରେ, ରାଗବା ଲୋକ, ରିସା ହେବା ଲୋକ ବଡ ଜାଗତ। ସେମାନେ ଡ୍ରାମା କରୁଛନ୍ତି, ପ୍ରବଞ୍ଚନା କରୁଛନ୍ତି। ଲେଖା ହେଇଛି କଣ ବୋଲି?
ଯାକୁବ 1:20।
କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ।
ବା ସିଧାସଳଖ ଅଛି, ଯଦି ମନୁଷ୍ୟ କ୍ରୋଧ ହେବ, ଈଶ୍ୱରଙ୍କର ଧାର୍ମିକତା ସାଧନ କରିବ ନାହିଁ ବୋଲେ ଆମକୁ ଈଶ୍ୱର ଗ୍ରହଣ ଏକା କରିବେ ନାହିଁ। ତୁ ରାଗବା ଲୋକ, ମୁଁ କହେ ଈଶ୍ୱର କଥା, ରାଗି ଲୋକ ଥିଲା, କହିଥିଲି, ମନେ ଥିବ ନା ନାହିଁ? ରାଗି ଲୋକ ଥିଲା, ତାକୁ ରିଜେକ୍ଟ କଲେ ଈଶ୍ୱର। ଯାକୁବକୁ ପ୍ରେମ କଲେ, କିନ୍ତୁ ଏଷୌକୁ ଘୃଣା କଲେ, because he was angry man. ସେ କ୍ରୋଧୀ ଲୋକକୁ ପ୍ରଭୁ ପସନ୍ଦ କରିବେ ନାହିଁ। ସେ ପ୍ରକୃତରେ ଡ୍ରାମା କରୁଛି, ତାର ଅନ୍ତରରେ ପ୍ରଭୁଙ୍କର ପ୍ରେମ ନାହିଁ, ଦୟା ନାହିଁ, କ୍ଷମା ନାହିଁ। ସେଥିପାଇଁ କୁହାଯାଉଛି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ଯଦି ହେଇପାରୁଛି। ଇମୋସନ ତ ଗୋଟେ ଥିବ, ଇମୋସନ ତାକୁ ଆମେ ଏଭଏଡ କରିବ ନାହିଁ। ରାଗିବୁ, କିନ୍ତୁ ତାର ଗୋଟେ ସୁସ୍ଥତା ପାଇଁ ମଧ୍ୟ ବଟିକା ଖାଇବାକୁ ପଡିବ। କଣ ସୁସ୍ଥତା କେତେବେଳେ ହେଇଯିବାର ଅଛି? ସୂର୍ଯ୍ୟ ଅସ୍ତ ନ ହେଉ କ୍ରୋଧ ପରିତ୍ୟାଗ। ଆରେ ରାତି ଯାକ ଯଦି କାହାର ବିରୋଧରେ ଲାଗିଥିବେ, ନିଦ ହବ କି? ମତେ ଏମିତି କହିଦେଲା ସେ, ତାକୁ ଏମିତି କହିବାର ଥିଲା କି? ସେ ବଡ ସମସ୍ୟା, ରାତିରେ ନିଦ ହବ ନାହିଁ। ନିଦ ହେବା ପାଇଁ କ୍ରୋଧ ଛାଡ଼ିଦିଅ ଗଲା। ଆଜିର କଥା ଆଜି ସମାପ୍ତ। ଆଜିର କଷ୍ଟ, ଯୋଉ କଷ୍ଟ ମୁଇଁ ପାଇଲି, ମୁଁ ଅଲଗା ଭାଷାରେ ଯଦି କହିଲି, ମୁଁ ଯୋଉ କଷ୍ଟ ଆଜି ପାଇଲି, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ ହେଇଗଲା, ଛାଡ଼, ଲିଭ୍ ଇଟ୍। ତାପରେ ମତେ ଶୈତାନକୁ ସ୍ଥାନ ଦିଅ ନାହିଁ, ଜାଗା ଦିଅ ନାହିଁ ଆମ ଭିତରେ ରହିବା ପାଇଁ। ଆସୁଥିବ ଶୈତାନ, ଆମକୁ କେତେ ପରୀକ୍ଷା ଗୁଡାକ ଆସୁଥିବ, ଜାଗା ଦେବା, ରହିବାକୁ ଜାଗା ଦେବା। ଆସିଲା, ଖେଳିଦେବାର ଅଛି। ତାପରେ ଚୋର ଆଉ ଚୋରି ନ କରୁ, କିନ୍ତୁ ବରଞ୍ଚ ଅଭାବଗ୍ରସ୍ତ ଲୋକକୁ ଦାନ କରୁ। ଚୋରି କରିବା ଲୋକ ଟିକେ ଜାଗ୍ରତ, ଯେତିକି କମାଇଛ ଦେଇଦିଅ ଶୀଘ୍ର, କାରଣ ନୂଆ ହେଲ ତୁମେ। ଲିଭ୍ ୱିଥ୍ ୱିଟନେସ୍, ସାକ୍ଷ୍ୟମୟ ଜୀବନ କାଟିବା ଲୋକ ସେ ଚୋରି କରିବେ ନାହିଁ, ଅନ୍ୟର ବସ୍ତୁକୁ ଲୋଭ କରିବେ ନାହିଁ। ତାପରେ ତୁମମାନଙ୍କର ମୁଖରେ କୌଣସି କୁବାକ୍ୟ ନିର୍ଗତ ନ ହଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠା ବାକ୍ୟ ନିର୍ଗତ ହଉ, ଶ୍ରୋତା ମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହଉ। ଶୁଣିବା ଲୋକ ଟିକେ ମଧୁର ଲାଗୁ, ଆମ କଥା ଯାକ ସେମିତି ହେବା ଦରକାର। ଅନେକ କଥା ଅଛି। ତାପରେ 31 ପଦରେ ଲେଖାଯାଏ, ସମସ୍ତ ପ୍ରକାର କଟୁ ଭାବ, ରାଗ, କ୍ରୋଧ, କଳାହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ। ଆଜିଠାରୁ ରେଷ୍ଟିକେଟ କରିଦେବା। ଏ ଯେତେ ଗୁଣ ଯାକ ଅଛି ଯୋଉଟା କି ମତେ ଈଶ୍ୱରଙ୍କର ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ବଞ୍ଚିତ କରୁଛି, ଆଉଟ କରିଦେବା। କଣ ଇନ୍ କରିବା? ଏଟାକୁ ଡିଲିଟ କରିଦେବା ଭଲ ଲାଗିବ। ଏଇଟା ଆମ ମୋବାଇଲ ରୂପ ଜୀବନରେ ଯଦି ଅଛି, ଡିଲିଟ କରିଦେବା ଆଉ ଇନଷ୍ଟଲ କରିବା ନୂଆ ନୂଆ ଆପ୍, ନୂଆ ନୂଆ ଆପ୍ଲିକେସନ ଇନଷ୍ଟଲ କରିବା। କଣ 32 ପଦରେ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏ ଗୁଣ ଯାକ ଇନଷ୍ଟଲ କରିବା। ଏଇଟା ଇନଷ୍ଟଲ ହେଇଗଲେ, ଏଇ ଆପ୍ ଗୁଡାକ ଆମ ଜୀବନ ରହିଗଲେ, ଅଟୋମେଟିକାଲି ଆମେ ସାକ୍ଷ୍ୟ ଦେବୁ। ଆମର ଜୀବନ ଦେଇବ ତା ଭଳିଆ, ବାহ କି ଲୋକ ସେଟା ଗୋଟେ ପ୍ରଭୁଙ୍କର ବେଷ୍ଟ ଲୋକ କହିପାରିବେ। ଦ୍ୱିତୀୟ ବିଷୟ, ଲିଭ୍ ୱିଥ୍ ୱିଟନେସ୍, ସାକ୍ଷ୍ୟ ସହିତ ଜୀବନ। ତୃତୀୟ ବିଷୟ, loyal to worship, loyal to worship, ଉପାସନା ନିମନ୍ତେ ନିଷ୍ଠାବାନ ହେବା। ଯେତେବେଳେ ଆମେ ଉପାସନାରେ ଅଛୁ, ନିଷ୍ଠାବାନ ହେବା। ପ୍ରଭୁ ଗୋଟେ ସହଭାଗିତା ଦେଇଛନ୍ତି। ଯଦି ଆପଣମାନେ ପଢିବେ, ସେଇ ପ୍ରଥମ ଯୋହନ ତାର 1 ପର୍ବ ତାର 3 ଆଉ 4 ପଦ ଆମମାନଙ୍କୁ କହେ କଣ ବୋଲି, ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ତାହା ତୁମମାନଙ୍କୁ ମଧ୍ୟ ଜଣାଉଅଛୁ। ଜଣା ହଉଛି, ଆମକୁ ସମସ୍ତଙ୍କୁ ଜଣା ହେଲା। କଣ ପାଇଁ ଆମକୁ ଜଣା ହେଇଛି? ଯେପରି ତୁମମାନଙ୍କର ମଧ୍ୟ ଆମ୍ଭମାନଙ୍କର ସହିତ ସହଭାଗିତା ହୋଇପାରେ, ଫେଲୋସିପ ହେଇପାରେ। ଆମେ ୱାର୍ସିପ କରିବୁ, ଗୋଟେ ଜାଗାରେ ଜମା ହେଇ ଉପାସନା କରିପାରିବୁ, ସହଭାଗିତା ଜୀବନ କାଟିପାରିବୁ। ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି। ଶିଷ୍ୟ କିଏ? ଯୋହନ, ଯୀଶୁଙ୍କର ମୋଷ୍ଟ ବିଲଭଡ ଡିସାଇପଲ, ସବୁଠାରୁ ନିଜର ଶିଷ୍ୟ। ସେ ବେଶୀ ପ୍ରେମ କରୁଥିଲେ ଯୀଶୁ ଯୋହନକୁ। ସେଇ ଯୋହନ କହୁଛନ୍ତି, ମୋର ଯେତେ ପ୍ରେମ ଈଶ୍ୱରଙ୍କ ସହିତ ଥିଲା, ଯୀଶୁଙ୍କ ସହିତ ଥିଲା, ସେଇ ପ୍ରେମ ଯାହାକି ପିତା ଈଶ୍ୱର ଆଉ ଯୀଶୁ ଖ୍ରୀଷ୍ଟଙ୍କର ସହିତ ମୋର ଅଛି, ତୁମେମାନେ ମଧ୍ୟ ଏସବୁ କରି ତୁମେମାନେ ମଧ୍ୟ ଆମର ସହଭାଗିତାରେ ଆସ, ଫେଲୋସିପ ସହଭାଗିତାରେ ଆସ। 4 ପଦରେ, ଆମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ସବୁ ଲେଖୁଅଛୁ। କାହିଁକି ଲେଖା ହେଇଛି? ସାକ୍ଷ୍ୟମୟ ଜୀବନ ଗୁଡା କାହିଁକି ଏଠି ଲେଖା ହେଇଛି? କାରଣ ଆ ଦେଇ ଆମେ ଗୋଟେ ସହଭାଗିତାର ଜୀବନ କାଟିପାରିବା, ଗୋଟେ ମଣ୍ଡଳୀ ତଳେ ଆସିପାରିବା।
ପ୍ରିୟମାନେ, ଅନେକ ଅଛନ୍ତି ଯେଉଁମାନେ କି ଖ୍ରୀଷ୍ଟିଆନ ୱିଦାଉଟ୍ ଚର୍ଚ୍ଚ, ମଣ୍ଡଳୀ ବାହାରେ ଖ୍ରୀଷ୍ଟିଆନ। ମଣ୍ଡଳୀ ବାହାରେ ଥିବା ଲୋକକୁ ଖ୍ରୀଷ୍ଟିଆନ କୁହାଯାଏ ନାହିଁ, କାରଣ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ଶରୀର। ଆଉ ଶରୀର ବାହାରେ ରହି ଯଦି ମୁଁ ଖ୍ରୀଷ୍ଟିଆନ ବନୁଛି, ସହଭାଗିତା ମଧ୍ୟରେ ନଥାଇ ମୁଁ ଖ୍ରୀଷ୍ଟିଆନ ବନୁଛି, ଗୋଟେ ମଣ୍ଡଳୀର ଅଂଶୀ ନଥାଇ ମୁଁ ଯଦି ଖ୍ରୀଷ୍ଟିଆନ ବନୁଛି, ତେବେ ପ୍ରକୃତରେ ମୁଁ ଖ୍ରୀଷ୍ଟିଆନ ନୁହେଁ। ଅନେକ ମଧ୍ୟ କହନ୍ତି, ଆମେ ଅଡୁଆ ଲାଗେ, ମୁଁ ସ୍ୱାଧୀନ ପ୍ରଚାରକ ଆଜ୍ଞା ବୋଲି। ହେଲେ ତୁମେ ଯୀଶୁଙ୍କ ଠାରୁ ପୁରା ସ୍ୱାଧୀନ ହେଇଯାଇଛ, ପ୍ରଚାର କରି କରି ବୁଲୁଛ। ଆମେ ପ୍ରଭୁଙ୍କ ଠାରେ ସ୍ୱାଧୀନ ନାହିଁ, ପରାଧୀନ। ଆମେ ପରାଧୀନ ପ୍ରଚାରକ ଆଜ୍ଞା ପ୍ରଭୁଙ୍କ ଠାରେ କହିଲେ ଠିକ ଅଛି। ସ୍ୱାଧୀନ ବୋଲେ ନିଜର ଇଚ୍ଛାରେ ପ୍ରଚାର କରିବା ଲୋକ ସେଇଟା। ଯୋଉ ଲୋକ ଅନେକ ସମୟରେ ଟ୍ରେନିଂ ଫ୍ରେନିଂ ପାଇନଥିବେ, କେମିତି ଡ୍ରାଇଭ କରିବାକୁ ଜାଣିନଥିବେ ଟ୍ରେନ, ନାଇଁ, ଯେମିତି ବାଇକ୍ ଚଲାଇବାକୁ ଜାଣିଥିବେ କିନ୍ତୁ ଲାଇସେନ୍ସ ନଥିବ, ସେମିତି ଲାଇସେନ୍ସ ନଥିଲା ଲୋକକୁ ଡେଞ୍ଜର। ଲାଇସେନ୍ସ ନଥିଲା ଲୋକ ଲାଇସେନ୍ସ ନେବାକୁ ପଡିବ, ତା ପାଇଁ ଟ୍ରେନିଂ ଦରକାର। ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଟ୍ରେନିଂ ନେଇଥିଲେ। 3 ବର୍ଷ ଅଧେ କାଳ ଟ୍ରେନିଂ ନେଲା ପରେ, ପାସ୍ ହେଲା ପରେ, ପିତର ମଧ୍ୟ ପାସ୍ ହେଲା ପରେ ଫେଲ ହେଇଗଲା। କିଏ? ଇସ୍କାରିୟୋତ ଯିହୁଦା ଫେଲ ମଧ୍ୟ ହେବେ। ୱିଦାଉଟ୍ ଟ୍ରେନିଂ ସ୍ୱାଧୀନ ପାଷ୍ଟର ହେଲେ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟରେ ପରିପକ୍ୱ ହେବା ଦରକାର, ଟ୍ରେନିଂ ନେବା ଦରକାର। ଆଉ ଆମେ ଆମ ଜୀବନକୁ ସେ ଅନୁସାରେ, କାରଣ ଟ୍ରେନିଂ ନେଇଥିଲେ ହିଁ ସବୁ ମେକାନିକାଲ ଗୁଡାକ ଶିଖା ହବ, ଜାଣିହବ। ବିନା ଟ୍ରେନିଂରେ ହେଲେ ଚଲାଇ କରି ନେଇଯିବୁ ସିନା, ପରେ ସେ ଲୋକ ଯଦି ଆମ ଗାଡ଼ିରେ ବସିଛନ୍ତି ତେବେ ନିଶ୍ଚିତ ଭାବରେ ବାଟରେ ନେଇ ଅଟକି ଯିବେ, କେଣେ ଗାୟବ ହେଇଯିବେ, ଆମେ ଦେଖାଯିବେ ନାହିଁ, ସମସ୍ୟା। ସେଥିପାଇଁ ଲୋୟାଲ ଟୁ ୱର୍ସିପ, ଆମେ ଲୋୟାଲ ହେବା, ବିଶ୍ୱସ୍ତ ହେବାର ଅଛି। କୋଉଠି ଆସିବା ପାଇଁ? ଗିର୍ଜାକୁ ନିଷ୍ଠାବାନ ହେବାର ଅଛି। ଆମେ ଯେତେବେଳେ ଗିର୍ଜାକୁ ଆସୁଛୁ, ଆମେ କେମିତି ଭାବରେ ଆସୁଛୁ? କେମିତି ଭାବରେ ଆସୁଛୁ? ଯଦି ଆମେ ଉପଦେଶକ 5 ପର୍ବ 1 ପଦ ପଢିବୁ, ସେଠାରେ ଲେଖା ଅଛି, ଉପଦେଶକ 5 ପର୍ବ 1 ପଦରେ, ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ। When you come to God, come to the house of the Lord, ସାବଧାନ, ଜାଗ୍ରତ ହେଇକରି ରଖିବାର ଅଛି। ଆମେ ଆଇଲା ପରେ ଏଠି ଖାମଖିଆଲି ବସିଲା ହବ ନାହିଁ। ମୁଁ କହୁଥିଲି, ଗୀତ ଗାଇ ଦେଇକରି ସେଲ୍ଫି କାଢିବାକୁ ବାହାରେ ପଳେଇଲେ ହେବ ନାହିଁ। କମ୍ପ୍ଲିଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମତେ ପ୍ରଭୁଠାରେ ବାନ୍ଧି ହେଇକି ରହିବାକୁ ପଡିବ, ମତେ ସହଭାଗିତା ଭିତରେ ରହିବାକୁ ପଡିବ। ପିଲାମାନଙ୍କୁ ଖେଳିବା ପାଇଁ ଛାଡ଼ି ଦିଅନ୍ତୁ ନାହିଁ, ତାକୁ ବାନ୍ଧିବାକୁ। ଆଜି ଯଦି ବାନ୍ଧି ନାହାନ୍ତି, ଜୀବନ ସାରା ଆପଣମାନେ ନିଜ ପୁଅ ଝିଅକୁ ବାନ୍ଧି ପାରିବେ ନାହିଁ। ଯଦି ଚର୍ଚ୍ଚରେ ଗୋଟେ ଘଣ୍ଟା ପିଲାକୁ ବସାଇ ପାରୁନାହାନ୍ତି, ଖେଳିବା ପାଇଁ ଛାଡ଼ି ଦଉଛନ୍ତି, ତାପରେ ନିନ୍ଦା ଦେବେ, ଆଜ୍ଞା ପାଷ୍ଟର ଆଜ୍ଞା, ଆମର ପିଲା ଖରାପ ହେଇଯାଉଛି ଆଜ୍ଞା, ଆମର କଥା ଶୁଣୁନାହିଁ ଆଜ୍ଞା, ମାନୁନାହିଁ ଆଜ୍ଞା। କିଏ ବୁଝିବ? ମୁଇଁ ତ ବସାଇ ଦେଇ ତାକୁ ବାହାର କରିଦେଲି ଚର୍ଚ୍ଚରେ, ଡିଷ୍ଟର୍ବ କରୁଛି ବୋଲି। ଘରେ ଶିଖାଇବାକୁ ପଡିବ ଚର୍ଚ୍ଚରେ ଗଲେ କେମିତି ବସିବୁ। ପ୍ରିୟମାନେ, ଆମେ ଅନେକ ସମୟରେ ସେଇଥିପାଇଁ କହୁଛି, ବାକ୍ୟ ସମୟରେ ଏହା ଆମକୁ ସଜାଡ଼ିବାର ସମୟ। ଆଉ ସଜାଡ଼ିବା ସମୟରେ ଆଉଟ ଯଦି ହେଇଯାଇଥିବୁ, ଆଉ ଏଣ୍ଟରଟେନମେଣ୍ଟ କରିବା ସମୟରେ ଗୀତ ଗାଇବାଟା ମସ୍ତ ଲାଗୁଛି, ଉତ୍ତପ୍ତ ଲାଗୁଛି, ଏମିତି ଟାଇମରେ ଆନନ୍ଦରେ ବସିଥିବୁ। ସଜାଡ଼ିବା ସମୟ ଟିକେ ତୀର ଗେଞ୍ଜିଲା ଭଳିଆ ଲାଗୁଥିବ, ବାଣ ମାରିଲା ଭଳିଆ ଲାଗୁଥିବ, ଏଟା ମତେ କାହିଁ କରି ଫିଲ୍ ହଉଥିବ। But why that is? କାହିଁକି ସେଟା ଅନୁଯୋଗ? ମତେ କାହିଁକି ବାଧିଲା? କାରଣ ମୁଁ ସେମିତି ଥିଲି। ମତେ ବାଧିବ ନାହିଁ ତ କାହାକୁ ବାଧିବ? ଅନେକ ସମୟରେ ସେ କଥା କହେ। ଆଜି କେତେ ଲୋକ କହିବେ, ଆଜି ଆଜ୍ଞା ଯୋଉଟା ଭୟଙ୍କର ହେଇଥିବ ତାକୁ, ଆଜି ତାକୁ ହେଇଥିବ ବୋଲି କହୁଥିବେ ନାଇଁ? ଆଉ ଗୋଟେ ଦିନ ମୋ ବାକ୍ୟ ସେମିତି ଆଜ୍ଞା ତାଙ୍କ ପାଖକୁ ଗଲେ ସେ କହୁଥିବ, ଆଜି ତାକୁ କାହିଁଛି, ମୁଇଁ ଏତେ ମୁକ୍ତରେ ବାପା। ବାକ୍ୟ ଦିଧାର ଖଡଗ ପରି କାଟି ପକାଇବ। ଯାହାକୁ କାଟି ନାହିଁ ବାକ୍ୟ, ଅକାଟ ଔଷଧ ଖାଇଛନ୍ତି ସେମାନେ। ବାକ୍ୟ କାଟବାକୁ ପଡିବ, କଷ୍ଟ ଲାଗିବାକୁ ପଡିବ। ମତେ ବାଧୁଛି, କାହିଁକି ବାଧୁଛି? କାରଣ ମୁଁ ଖରାପ ଅଛି। ଏଠି କିଛି ଖରାପ କଥା କୁହାଯାଉଛି କି ନାଇଁ? ମୁଇଁ ସେମିତି, ସେଥିପାଇଁ ମତେ ବାଧୁଛି। ମୁଁ ଖରାପ ବୋଲି ମତେ ବାଧୁଛି। ମୁଁ ଯଦି ଠିକ ଥାନ୍ତି ମତେ ବାଧିବ କି? ନାଇଁ। ବାକ୍ୟ ଅନେକ କଥା। ବାକ୍ୟ ହଉଛି ଦର୍ପଣ। ମୁଁ ନିଜକୁ ନିଜେ ଦେଖିପାରିବି, ମୁଁ କେମିତି ଦେଖାଯାଉଛି ବାକ୍ୟରେ ମୁଁ ଦେଖିପାରିବି। ମୁଁ କହିଲି ସେଥିପାଇଁ ବାକ୍ୟକୁ ଛାଡ଼ିବାକୁ ହବ ନାହିଁ। ବାକ୍ୟକୁ ପ୍ରେମ ଯେପରି ସେ ଜାଣିପାରିବ।
ବାକ୍ୟ ହଉଛି ଦର୍ପଣ, ମୁଁ ନିଜକୁ ନିଜେ ଦେଖିପାରିବି କେମିତି ଅଛି। ବାକ୍ୟ ହଉଛି ହାତୁଡ଼ା, ପିଟି ପିଟି ସିଧା କରିବ, ପୁରା ଆଠୁଆ ବାହାନାକୁ ମଧ୍ୟ ହଟେଇବ। କିଏ? ହାତୁଡ଼ା। ବାଇବଲ କହେ ବାକ୍ୟ ହଉଛି ହାତୁଡ଼ା, ବାକ୍ୟ ହଉଛି ଦିଧାର ଖଡଗ, ବାକ୍ୟ ହଉଛି ଅଗ୍ନି, ନିଆଁ ଲଗେଇଦେବ, ଆମକୁ ଜଳେଇବ। ଇତସ୍ତତ ଲାଗିଯାଉଥିବ, କେତେବେଳେ ଉଠି କରି ପଳାଇଥାନ୍ତି, ମକା ଖାଲି ଦେଖାଇ କହୁଥିବ ନାଇଁ। ନିଆଁ ଲଗେଇ ରହି ହେବ ନାହିଁ, ଥଣ୍ଡା ପାଣି ଖୋଜିବା ପାଇଁ ଯାଇବ। ପ୍ରିୟମାନେ, ବାକ୍ୟ ଆମକୁ ସଜାଇବା ପାଇଁ, ଆଉ ବାକ୍ୟ ସଜାଇ ହେବ କୋଉଠି? ଏଇ ସହଭାଗିତା ମଧ୍ୟରେ। ଏ ସହଭାଗିତା ମଧ୍ୟରେ ଆସିଲେ ହିଁ ଆମ ଜୀବନ ସଜାଇ ହେବ। ନଚେତ ମୋର ଲାଇଫ ମୁଇଁ ଆରାମରେ ନିଜେ କାଟୁଥିବି, ପ୍ରଭୁଙ୍କ ସହିତ ମୋର କିଛି ନାହିଁ, କାରଣ ମଣ୍ଡଳୀ ସହିତ ମୋର ସମ୍ପର୍କ ନାହିଁ, ଯୀଶୁଙ୍କର ଶରୀର ସହିତ ଯଦି ମୋର ସମ୍ପର୍କ ନାହିଁ, ମୁଁ ବାହାରେ ଖ୍ରୀଷ୍ଟିଆନ ହେଇଛି, ଚର୍ଚ୍ଚ ବାହାରେ, ତେବେ ମୋର ପ୍ରକୃତରେ ପ୍ରକୃତ ଖ୍ରୀଷ୍ଟିଆନ ଲାଇଫ ନାହିଁ। ତିନୋଟି କଥା କହିଲି ପ୍ରିୟମାନେ। ଏ ପରଫେକ୍ଟ ଖ୍ରୀଷ୍ଟିଆନ ଲିଭିଂ ବା ପ୍ରକୃତ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ହେଲେ ପ୍ରଥମ ଜିନିଷ କଣ? ଲଭ୍ ଫର ୱାର୍ଡ। ବାକ୍ୟକୁ ପ୍ରେମ କରନ୍ତୁ, ବାକ୍ୟ ନିମନ୍ତେ ପ୍ରେମ ଜାଗ୍ରତ କରନ୍ତୁ। ବାକ୍ୟ ପଢି ଆସିବେ। ଦ୍ୱିତୀୟ ବିଷୟ, ଲିଭ୍ ୱିଥ୍ ୱିଟନେସ୍, ସାକ୍ଷ୍ୟମୟ ଜୀବନ କାଟିବା। ଆମ ଦେଇ ଲୋକ ଚିହ୍ନିବାକୁ ପଡିବ ପ୍ରଭୁଙ୍କୁ। ଆଉ ଲାଷ୍ଟ, ଲୟାଲ ଟୁ ୱର୍ସିପ, ବିଶ୍ୱସ୍ତ ହେବା। ଉପାସନାରେ ଆସିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଷ୍ଠାପର ଭାବେ ବସିବା। ଯଦି ମତେ କୁହାଯାଉଛି ମତେ କଷ୍ଟ ଲାଗୁଛି, ଆଜି ମୁଁ ଚେଞ୍ଜ ହେବି, ଆଜି ଗୋଟେ ନିଷ୍ପତ୍ତି ନେଇଯିବା। ପ୍ରଭୁ ଆମ ପ୍ରତ୍ୟେକକୁ ଆଜି ଏ ନୂଆ ବର୍ଷର ପ୍ରଥମ ରବିବାରେ ଗୋଟେ ନିଷ୍ପତ୍ତି ନେବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆମେ ପ୍ରକୃତ ଖ୍ରୀଷ୍ଟିଆନ ହେଇ ବଞ୍ଚିବା। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧଗମ୍ୟ ଈଶ୍ୱରଙ୍କର ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟ ଓ ମନକୁ ସୁରକ୍ଷା କରି ରଖିବ।